ମଇଦାନକୁ ଓହ୍ଲାଇଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ବରପାଲିର ବଡ଼ଗାଁରେ ପହଞ୍ଚିବା ପରେ ଆୟୋଜିତ ସଭାରେ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ଦଳର ବହୁ ନେତା ଏବଂ ମନ୍ତ୍ରୀ ଏଥିରେ ଯୋଗଦେଇ ଭୋଟ ଭିକ୍ଷା କରିଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କୁ ଜିତାଇବାକୁ କହିଛନ୍ତି ଦଳର ନେତା। ପରେ କୁମ୍ଭାରୀରେ ଆୟୋଜିତ ସଭାରେ ଦଳୀୟ ପ୍ରାର୍ଥୀଙ୍କୁ ପ୍ରଚାର କରିବା ସହ ବରଗଡ଼ରେ ରାତ୍ରି ଯାପନ କରିବେ ମୁଖ୍ୟମନ୍ତ୍ରୀ।
ବାରପାଲିର ବୁଣାକାରମାନେ ତାଙ୍କର ଦକ୍ଷତା ଦ୍ୱାରା ସାରା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଦୁଃଖର କଥା, ଭାରତ ସରକାର ବୁଣାକାରମାନଙ୍କ ହାତ ତିଆରି ଲୁଗା ଉପରେ 18% GST collection କରୁଥିଲେ। ଆମର ଦାବି ଦ୍ୱାରା ଏହା 5%କୁ କମିଛି। ମୋର ବିଶ୍ୱାସ, ଭଉଣୀ ରୀତା ସାହୁ ବହୁତ ଭଲ କାମ କରିବେ। ମୁଁ ତାଙ୍କ ସାଥିରେ ଅଛି। ବିଜେପୁରର ବିକାଶ କାମ ମୁଁ ପର୍ସନାଲି ଦେଖିବି। ଏକ ବର୍ଷ ଭିତରେ ସେ ବିଜେପୁର କନଷ୍ଟିଚ୍ୟୁଏନ୍ସି ପାଇଁ ନୂଆ ପରିଚୟ ଆଣିବେ, ଏ ଭରସା ମୋର ରହିଛି। ଆପଣମାନେ ଭଉଣୀ ରୀତା ସାହୁକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।